ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ଆଜି ହେଉଛି ଫାଷ୍ଟ ବ୍ଲଗ୍। ତ ଆଜିର ଦିନରେ ମାନେ ଘରୁ ଜମା ବାହାରି ହେଉନି, କାହିଁକିନା ଆପଣମାନେ ଜାଣିଥିବେ କି ଯେମିତିକି ବର୍ଷା ଫର୍ଷା ବର୍ତ୍ତମାନ ହେଉଛି। ଏବେ ବି ବର୍ଷା ହେଉଥିଲା। ଆପଣମାନେ ଦେଖିପାରୁଥିବେ ପାଣି, ଏ ସାରା ପାଣି ପଡ଼ିଛି ସବୁ। ତ ବର୍ତ୍ତମାନ ବର୍ଷା ଟିକେ କମିଛି ଯେହେତୁ, ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଛି। ଆପଣମାନେ ଆକାଶ ବି ଦେଖିପାରିବେ, ଏମିତି କିଛି ରହିଛି। ତ ଆପଣମାନଙ୍କର ସବୁ କେଉଁ କେଉଁ ଜିଲ୍ଲା ବର୍ଷା ହେଇଛି ନା ନାହିଁ, କମେଣ୍ଟରେ ଟିକେ ଜଣାଇବେ। ଆଉ ଏବେ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଆମର +2 ରେଜଲ୍ଟ ବାହାରିଥିଲା। 2-3 ଦିନ ଗ୍ୟାପ୍ ହେବ। ତ ରେଜଲ୍ଟ ତ ଆସିଲା, ବଟ୍ ମୁଁ କହିବିନି କେତେ, ପରେ କହିବି। କିନ୍ତୁ ଯେତେ ଏକ୍ସପେକ୍ଟ କରିଥିଲି ସେତିକି ମିଳିଲାନି। ଏଇଟା କଲେଜ ବାଲାଙ୍କ ଦୋଷ କି ମାନେ ମୋ ଦୋଷ, ସେଇଟା ତ ମୁଁ ଭଲରେ ଜାଣିନି। କାହିଁକିନା ମୁଁ ମୋର 100% ଦେଇଥିଲି। ତ ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ ଭାଇ। ଆଜିକାଲି ଦୁନିଆରେ ତ ମାନେ ଯେତେ ବି ଭଲ କଲେ ବି ଲୋକମାନଙ୍କୁ ସେତେ ଖରାପ ହିଁ ଲାଗିଥାଏ। ତ ବ୍ୟାଡ଼ ମୋତେ ଏମିତି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିବେ, ମୁଁ ଯେଉଁଠି ଠିଆ ହେଇଛି ନା, ଏଇଟା ହେଉଛି ଆମ ବର୍ତ୍ତମାନ ନୂଆ ଘର, ହେଲା କି? ଦେଖିପାରୁଥିବେ, ଦେଖିବାକୁ ଚାହେଁ, ଏଇଟା ହେଉଛି ଆମ ନୂଆ ଘର, ଠିକ୍ ଅଛି। ବର୍ତ୍ତମାନ ମୁଁ ଛାତ ଉପରେ ଠିଆ ହେଇଛି। ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଛି, ଦେଖିବ ପାଣି ଠିଆ ହେଇଛି ନା ନାହିଁ। ବର୍ଷା ଟିକେ ଛାଡ଼ିଛି, ତ ଛାଡ଼ିଛି ବୋଲି ତ ଉପରକୁ ଆସିଲି ନା ଭିଡ଼ିଓ କଲି ଆପଣମାନଙ୍କ ପାଇଁ। ଆଜି ଫାଷ୍ଟ ଭିଡ଼ିଓ। ଆଶା ଅଛି ଆପଣମାନେ ନିଶ୍ଚିତ ମୋତେ ସପୋର୍ଟ କରିବେ ଆଉ ମୋତେ ବହୁତ ଆଗକୁ ଯିବାକୁ ବି ସପୋର୍ଟ କରିବେ। ତ ଏମିତି କିଛି ଘର ନଜାରା ଅଛି, ଦେଖନ୍ତୁ। ଘର ସାଇଡ଼୍ରେ ସେପଟେ ବହୁତ ସାରା ଗାଁ ଅଛି। ସେପଟ ସାଇଡ଼୍ରେ ସବୁ ପାର୍କ ବଗେରା ଅଛି, ପାର୍କ ଅଛି ଛୋଟ ପିଲାଙ୍କ। ପରେ ପରେ ଦେଖେଇବି ଆପଣମାନଙ୍କୁ। ଆଉ ବାକି ରହିଲା ସେଠି ଆପଣମାନେ ଦେଖିପାରୁଥିବେ, ଏଠି ଗଛ ଫଛ ବଗେରା ଅଛି। ତାପରେ ତଳେ ଆମର ଦେଖେଇ ଦେଉଛି ଆପଣମାନଙ୍କୁ, ଏମିତି କିଛି ଅଛି। ଯୋଉ ଗାଡ଼ି ଥୋଇବା ପାଇଁ ସବୁ ଏଠି ଜାଗା, ଠିକ୍ ଅଛି। ତ ଏମିତି କିଛି ଅଛି, ରହିଛି। ଆକାଶ ତ ମେଘ ଟିକେ ଟିକେ ଛାଡ଼ିଛି, ବଟ୍ ହେବ, କାହିଁକିନା ମୁଁ ଯେତିକି ଶୁଣୁଛି ହେଇପାରେ ମେଘ ଆହୁରି। ଭାଇ, ଆମର ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମୋ ଭାଇ। ଆମର ଏମିତି କାହା ପାଇଁ ପଇସା ଓଡ଼ିଆ ଉଡ଼ି ପାରିବାନି କି କେମିତି ବି। ଆପଣମାନେ ଦେଖିଥିବେ, ଯେଉଁମାନଙ୍କ ପାଇଁ ପଇସା ଅଛି ନା, ସେମାନେ ଛାଡ଼ନ୍ତୁ, ତାଙ୍କ ବିଷୟରେ କ'ଣ ଗପିବା ପାଇଁ। ଆମର ମିଡ଼ିଲ୍ କ୍ଲାସ୍ ଛୁଆ ନା। ତ ଆଶା ଅଛି ଆପଣମାନେ ନିଶ୍ଚିତ ମୋତେ ସପୋର୍ଟ କରି ବହୁତ ଆଗକୁ ନେଇଯିବେ। ଏମିତି କିଛି ଥିଲା, ଯେହେତୁ ଫାଷ୍ଟ ବ୍ଲଗ୍ କରିବାକୁ ମୁଁ ଚିନ୍ତା କଲି, ଏ ଲାଇନ୍ରେ ମାନେ ୟୁଟ୍ୟୁବ୍ ଲାଇନ୍ରେ ପଶିବାକୁ ଥିଲା ମୋର ବହୁତ ଆଗରୁ। ଯେମିତିକି ମୋର ବର୍ତ୍ତମାନ +3। ତ ବହୁତ ଆଗରୁ ଯେତେବେଳେ ମୁଁ ମାନେ ନାଇନ୍ଥ ଏଇଟ୍ରେ ପଢ଼ୁଥିଲି, ସେତେବେଳଠୁ ବି ୟୁଟ୍ୟୁବ୍ରେ ଆସିବାକୁ ମୋର ବହୁତ ଇଚ୍ଛା ଥିଲା। କିନ୍ତୁ ଯେହେତୁ ପାଠପଢ଼ା ରହୁଛି ଟିକେ ରହୁଥିଲା, ଟେନ୍ଥ ଆଗକୁ ବା ନାଇନ୍ଥ ଥିଲା ବା ଏମିତି +2 କ୍ରସ୍ କରିଗଲା ଏବେ ନା, ଟିକେ ରିଲାକ୍ସ ଲାଗିଲା ବୋଲେ ଟିକେ କଲି। ଆଉ ଆଶା ଥିଲା, ଆଶା ଅଛି ବି, ଚେଷ୍ଟା କରିବି, କଷ୍ଟ କରିବି, ଆପଣମାନଙ୍କୁ ପାଇଁ ଭଲ ଭଲ ସବୁ ଭିଡ଼ିଓ ଆଣିବି। ତ ଆପଣଙ୍କ ଉପରେ ନିର୍ଭର କରେ ଆପଣମାନେ ମୋତେ ସେତିକି ସପୋର୍ଟ କରିବେ କି ନାହିଁ, ଠିକ୍ ଅଛି। ଆଶା ଅଛି ତ ଆପଣମାନେ ନିଶ୍ଚିତ ସପୋର୍ଟ କରିବେ। ତ ବର୍ତ୍ତମାନଙ୍କର ସବୁଠୁ ମୂଲ୍ୟବାନ କଥା, ଆପଣମାନେ ଗୋଟେ କଥା ଶୁଣିଥିବେ, ସବୁଠୁ ବଡ଼ କଥା ହେଉଛି ମୋ ଭାଇ କି ବର୍ତ୍ତମାନ ଆପଣମାନେ ଜାଣିଥିବେ କି IPL ଚାଲିଛି। ଆପଣଙ୍କର କେଉଁଠି, ଆପଣ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆଉ IPLରେ ମୋର ତ ବିରାଟ କୋହଲି, ମାନେ ଆପଣମାନେ ବୁଝିପାରୁଥିବେ, RCB। ତ RCB ବର୍ତ୍ତମାନ ପରଫର୍ମାନ୍ସ ଭଲ ଦେଇଛି। ଗତକାଲି ମ୍ୟାଚ୍ରେ ତ ହାରିଯାଇଛି, କିନ୍ତୁ କ୍ୱାଲିଫାଇ କରିଯାଇଛି। ତ ଆଶା ଅଛି ଏ ବର୍ଷ ବି କପ୍ ନେଇ ନେବାର ସମ୍ଭାବନା ବହୁତ ଅଛି। କିନ୍ତୁ ମୁଁ କହିପାରିବିନି, ଏଇଟା ଖେଳ, କିଛି ବି ହେଇପାରେ। ଆଉ ଗୋଟେ କଥା ଭାଇ, ବହୁତ ଲୋକ ଅଛନ୍ତି RCB ପାଇଁ, RCB ଟିମ୍କୁ ଟ୍ରୋଲ୍ କରିବା ସହିତ ବିରାଟ କୋହଲି ଟ୍ରୋଲ୍ କରୁଛନ୍ତି। ମୋ ଭାଇ, ସିଏ ଭାଇ ଲେଜେଣ୍ଡ ମୋ ଭାଇ। ସେ ଯେତିକି ଇଣ୍ଡିଆ ପାଇଁ ଦେଇଛି ନା, ହୁଏତ ତା ଜାଗାକୁ ଆସିବାକୁ ହେଲେ ବହୁତ କଷ୍ଟ ଆଉ ସେତିକି ଚେଷ୍ଟା କରିବାକୁ ପଡ଼ିବ। ଯେମିତିକି ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ବିରାଟ କୋହଲି ଟେଷ୍ଟରୁ ରିଟାୟାରମେଣ୍ଟ ନେଇଛି। ଆଉ ହଁ, ଟେଷ୍ଟ ଫିଟନେସ୍ ଅଛି, ତ ODI ଖେଳିବା ଆମେ ଦେଖିବା। ବିରାଟ କୋହଲି ଆଉ ରୋହିତ ଶର୍ମା ଦୁଇ ଜଣ ନେଇଯାଇଛନ୍ତି। ତ IPL ବର୍ତ୍ତମାନ କ୍ୱାଲିଫାଇ ଚାରିଟା ଟିମ୍ କରୁଛନ୍ତି, ଆମର ମୁମ୍ବାଇ, ପଞ୍ଜାବ, ଗୁଜୁରାଟ ଆଉ RCB। ତ ମୋତେ ଲାଗୁଛି ଫାଇନାଲ୍ ଖେଳିବ ପଞ୍ଜାବ ବାଙ୍ଗଲୋର ୟା ବାଙ୍ଗଲୋର ଗୁଜୁରାଟ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ, ଠିକ୍ ଅଛି। ତ ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ତ ଫାଷ୍ଟ ବ୍ଲଗ୍ ଏଇଟା, ତ ମୁଁ କିଛି ଆପଣଙ୍କ କଥା ମୁଁ ମୋର ସେୟାର କଲି। ଆଉ ଆଗକୁ କିନ୍ତୁ ବହୁତ ସାରା ଭିଡ଼ିଓ ଆସିବ, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ମୋତେ ସପୋର୍ଟ କରିବେ। ଆଉ ଏମିତି କିଛି ଜିନିଷ ଅଛି ଯେଉଁଟାକି ଆପଣମାନଙ୍କୁ କହିବି, ବହୁତ ଆଗକୁ ଗଲେ ଆପଣମାନଙ୍କୁ ନିଶ୍ଚିତ କହିବି। ତ ଜୀବନ ସେମିତି କିଛି ସ୍ମୃତି ଆଉ ଅନୁଭୂତି ଅଛି ଯେଉଁଟା ବହୁତ କଷ୍ଟଦାୟକ ଆଉ କହିବା ବି ବହୁତ ମୁସ୍କିଲ, କହିଲେ ବି ବହୁତ କଷ୍ଟ ମିଳେ। ତ ଏମିତି କିଛି ସମୟ ଥିଲା, ଏବେ ବି ଚାଲିଛି, ଯାହା ପାଇଁ ମୁଁ ଟିକେ ଡିପ୍ରେସନ୍ ରହୁଛି। ତ ଡିପ୍ରେସନ୍ ମତଲବ ସମସ୍ତଙ୍କ ପୁଅମାନଙ୍କ ତ କାମ, ପୁଅମାନେ ଠିକ୍ ବୁଝିପାରୁଥିବେ କେଉଁ ଡିପ୍ରେସନ୍। ଏମିତିକି ଫ୍ୟାମିଲି ପ୍ରୋବ୍ଲେମ୍ ବହୁତ ରହୁଛି, କାହିଁକିନା ଯେହେତୁ ନିଜ ଉପରେ ପ୍ରେସର୍ ରହୁଛି ଫ୍ୟାମିଲିର, ତ ରହିବ ନା ଅବଭିୟସଲି ଭାଇ। ଆଜିକାଲି ଦୁନିଆ ତ ନିଜେ ନ କଲେ ଭାଇ କେହି ତ ତୁମର ଇଏ ହେବେନି। ଆଉ ଆଜିକାଲି ଦୁନିଆ ସବୁଠୁ ବଡ଼ ହେଉଛି ପଇସା। ତ ଭାଇ, ପଇସା ଯେଉଁଠି ଥିବ ନା, ସେଠି ସମସ୍ତେ ଥିବେ, ଆଉ ପଇସା ନଥିଲେ କେହି ନଥିବେ। ଏଇଟା ତ ସତ ମୋ ଭାଇ। ଜୀବନ କିଛି କରିବାକୁ ଗଲେ ଭାଇ ବହୁତ ସାରା କଷ୍ଟ ଆଉ ସେତିକି ବୁଦ୍ଧି ଆଉ ଜିନିଷ ଉପରେ ଫୋକସ୍ କରିବାକୁ ପଡ଼େ। ବହୁତ ଲୋକଙ୍କର ହୁଏନି, ପ୍ରାୟ 1000 ଜଣରୁ ଜଣଙ୍କର ହୁଏ। ଆଉ ଆଶା ଅଛି, ମୋର ବି ଇଚ୍ଛା ଅଛି ମୁଁ ବି ସେମିତି କିଛି କରିବି, କିନ୍ତୁ ବହୁତ ଚେଷ୍ଟା କରିବି। ତାପରେ ଭଗବାନ ଉପରେ ଆଉ ଆପଣମାନଙ୍କ ଉପରେ ନିର୍ଭର କରେ। ଛାଡ଼ନ୍ତୁ ସେ କଥା, ମୋ ଭାଇ, ମାଇଣ୍ଡ ଫ୍ରି କରିଦିଅନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ଆଉ ଏଠି ବର୍ଷା ଆଜି ଦିନ ସାରା ବହୁତ ବର୍ଷା ହେଇଛି। ତ ଛାତ ଉପରେ ବୁଲିବାର କାରଣ ଏଇଆ କି, ମାନେ ସକାଳୁ ଏବେ ଯାଏଁ ବି ମୁଁ ଜମାରୁ ବି ଛାତ ଉପରୁ ତଳୁ ମାନେ ଘରୁ ମୁଁ ବାହାରି ନଥିଲି। ତ ଏବେ ଟିକେ ଆସିଲି, ମାଇଣ୍ଡ ଫ୍ରେଶ୍ କଲି, ତ ଏମିତି କିଛି। ଆଉ ବର୍ତ୍ତମାନ ଆପଣ ଜାଣିଥିବେ +3ର ଯେଉଁ ହେଇଥିଲା, କ'ଣ କହିଲେ, ମାନେ ଆପ୍ଲାଏ ଡେଟ୍ଟା ମାନେ ଏପ୍ରିଲରୁ ଆରମ୍ଭ ହେଇଯାଇଥିଲା, ଯାହାକି 20 ତାରିଖ ସରୁଥିଲା, ତାକୁ 1 ତାରିଖକୁ ନେଇଛନ୍ତି। ତ ମୁଁ ବର୍ତ୍ତମାନ ଆପ୍ଲାଏ କରିନି, କରିବି ଆଗକୁ। ତ କେବେ କରିବି ସେଇଟା ବି ଆପଣମାନେ ଜାଣିବେ ଠିକ୍। ତ ଏମିତି କିଛି ଛାତ ଉପରେ ବୁଲୁଛି ଆଉ ଟିକେ ଟିକେ ଶୀତ ଲାଗୁଛି, କାହିଁକିନା ଆପଣମାନେ ଜାଣିଥିବେ ଅଦିନିଆ ବର୍ଷା ଆଉ ଶୀତ ଟିକେ ଟିକେ ଲାଗେ, ବଟ୍ ଚଳିବ ସବୁ, ଭଲ ଲାଗୁଛି, କାହିଁକିନା ଗରମ ଯେଉଁ ଭଳିଆ ହେଉଥିଲା ନା, ତ ସେଥିରୁ ତ ମୁକ୍ତି ମିଳିଗଲା ମୋ ଭାଇ। ଘର ଭିତରେ ବର୍ତ୍ତମାନ ଆଉ ଆପଣମାନେ ଦେଖିପାରୁଥିବେ ମୋ ଗାଁ ଏକୁ ଦେଖିକି ଆପଣ ଭାବୁଥିବେ, ଭାଇ ଆମେ ଗାଉଁଲି ଲୋକ ମୋ ଭାଇ, ଆମେ ଭାଇ ହାଇ କ୍ୱାଲିଟି ନୁହଁ, ଆମେ ମିଡ଼ିଲ୍ କ୍ଲାସ୍ ପିଲା। ତ ଏଗୁଡ଼ା ତ କମନ୍ କଥା ୟାର। ତ ମୁଁ ଜାଣିଛି ଗୋଟେ କଥା, ତ ମୋ ପାଇଁ ମୋ ବାପା ମା' ବହୁତ କଷ୍ଟ କରୁଛନ୍ତି, ଏବେ ବି କରୁଛନ୍ତି, କାହିଁକିନା ମୁଁ ଯେପର୍ଯ୍ୟନ୍ତ ନିଜ, ମୁଁ ଚାହେଁ ଭାଇ କି ନିଜ ଗୋଡ଼ରେ ନିଜେ ଠିଆ ହେଇ ନିଜ ପଇସାରେ ବାପା ମାଆଙ୍କୁ ଚଳାଇବା ସହିତ ନିଜର ଇଚ୍ଛା ସବୁ ପୂରଣ କରିବାକୁ। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ବାପା ମା' ଯେତିକି କରିସାରିଲେଣି ଭାଇ, ମୋ ପାଇଁ ବହୁତ କିଛି କରିସାରିଲେଣି। ତାଙ୍କ ଋଣ ତ ଶୁଝିବା ଜୀବନ ସାରା ବି ଶୁଝି ପାରିବେନି, ଏମିତି କିଛି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏମିତି କିଛି ବହୁତ ସାରା ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ ଆଗକୁ। ଖାଲି ଆଜି ଯେହେତୁ ଫାଷ୍ଟ ଭିଡ଼ିଓ କରିଥିଲି, ତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲି। ଆଉ ମୋ ନାଁଟା ଖାଲି ବାକି ରହିଲା, ଆପଣମାନଙ୍କୁ କହିନି। ତ ଘର ତ ଆପଣଙ୍କୁ ରିଭିଲ୍ କରି ପରେ କିଛି କେଉଁ ଭିଡ଼ିଓରେ ବି, ନାଁ ଖାଲି ଜାଣିଦିଅନ୍ତୁ। ଆଉ ଦେବ ତ ଚ୍ୟାନେଲ୍, ବଟ୍ ମୋ ଚ୍ୟାନେଲ୍ଟା ଯେଉଁ ନେମ୍ ଅଛି ନା, ସେଇଟା ଚେଞ୍ଜ ହେବ, ଆପଣମାନେ କମେଣ୍ଟ କଲେ ହିଁ ଚେଞ୍ଜ ହେବ। ଆଉ ଏମିତି କିଛି। ତ ମୁଁ ବର୍ତ୍ତମାନ ଏଠି ଅଛି, କିନ୍ତୁ ଦେଖନ୍ତୁ, ଆଜିକାଲି ଦୁନିଆରେ ବହୁତ ସାରା ଫ୍ରଡ଼୍ ବାହାରିଲାଣି। ଦେଖିବେ ଆପଣମାନଙ୍କୁ ମୁଁ ଯେଉଁ ଶିକାର ହେଇଥିଲା, ସେ ଫ୍ରଡ଼୍ ଆପଣମାନେ ଏମିତି ପଡ଼ନ୍ତୁନି। ଯେମିତି ଆପଣମାନେ ଜାଣିଥିବେ କି କିଛି ଲୋକ କୁହନ୍ତି କି ଆମେ ଏଇଟା କରିଦେବୁ, ଏତିକି ଟଙ୍କା ଦିଅନ୍ତୁ, ମାନେ ଖରାପ ବିଶେଷରେ ନୁହଁ, ମାନେ ଯେମିତିକି ଆପଣମାନେ ଜାଣିଥିବେ କି ଏବେ ଯେଉଁ ଇନଷ୍ଟାରେ ଫଲୋରେ ଆପଣମାନେ ଦେଖିପାରୁଥିବେ, କାଫି ଜଣ କହୁଛନ୍ତି କି ଆମେ ଫଲୋ ବଢ଼େଇ ଦେବୁ, ଆମକୁ ଏତିକି ଟଙ୍କା ଦିଅନ୍ତୁ। ମୁଁ ବି ଶିକାର ହେଇଥିଲି ମୋ, ତ ସେଥିରୁ ଆପଣମାନେ ବଞ୍ଚିବା ପାଇଁ କେବଳ ଗୋଟିଏ ଜିନିଷ ଆପଣମାନେ କରିବେ କି ଯିଏ ବି କହୁଛି ନା, ତାକୁ ଫାଷ୍ଟ କହିବେ କି ଆପଣ ଫାଷ୍ଟ କରନ୍ତୁ, ତାପରେ ଆମେ ଦେବୁ। କାହିଁକିନା ଆପଣ ଯେତେବେଳେ ପଇସା ଛାଡ଼ି ଦେଉଛି, ତାପରେ ସେ ଆମକୁ ମାନେ ରିପ୍ଲାଏ ଛାଡ଼ିଦିଅ, ରିପ୍ଲାଏ ହିଁ ଦେବନି ମୋ ଭାଇ। ସେମିତି ବହୁତ ସାରା ଫ୍ରଡ଼୍ ହେଉଛି, ଆପଣମାନେ ଶିକାର ହୁଅନ୍ତୁନି, ସାବଧାନ ରୁହନ୍ତୁ। ତ ଆଜି ଫାଷ୍ଟ ଭିଡ଼ିଓ ଥିଲା, ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ମୋ ନାଁଟା ହେଉଛି ଦେବ, ମାନେ ଡାକନ୍ତି କଲେଜ ଫଲେଜରେ ବସିକି ଡାକନ୍ତି ଦେବ। ବଟ୍ ନାଁଟା ମୋର ଟାଇଟେଲଟା ତ ଯେହେତୁ ଆମର ବ୍ରାହ୍ମଣ ଘର, ବ୍ରାହ୍ମଣ ଘର ଆମର ବୁଝିପାରୁଥିବେ, ଟାଇଟେଲଟା ମୁଁ ରିଭିଲ୍ କରିବିନି ଏବେ। କିନ୍ତୁ ମୋ ଫାଷ୍ଟ ନେମ୍ଟା ଯେଉଁ ରହିଲା ଆଜ୍ଞା, ଦେବପ୍ରସାଦ, ମାନେ ଜଗନ୍ନାଥଙ୍କ ନାଁରେ କିଛି ଏମିତି କିଛି ହେଇଛି। ତାଙ୍କ ଘରେ କେଉଁ କେଉଁମାନେ ଅଛନ୍ତି? ଘରେ ଅଛନ୍ତି ମାନେ ଆମ ବ୍ରାହ୍ମଣ ଘର ଯେହେତୁ, ତ ନନା ବୋଉ ଅଛନ୍ତି। ତ ତ ମୁଁ ଗୋଟିଏ ପୁଅ, ହେଲା କି? ଆମେ ତିନି ଜଣ ବର୍ତ୍ତମାନ। ଏଇ ଯେଉଁ ଆପଣମାନେ ଦେଖୁଥିବେ, ଏଇଟା ଆମ ନୂଆ ଘର। ଏଇ ବର୍ଷେ 2 ବର୍ଷ ହେଲା ହେଇଛି। ତ ଏମିତି କିଛି ବାପା ମାଆଙ୍କ ମୁଁ ଦେଖିବେ, ବଟ୍ ନେକ୍ସଟ ଭିଡ଼ିଓ ଦେଖିବେ। ଆଜି ଯେହେତୁ ଫାଷ୍ଟ ଭିଡ଼ିଓ ମୁଁ କରୁଥିଲି, ମାନେ ଆପଣମାନେ ଦେଖିବା ପାଇଁ ମୁଁ ଏମିତି ଏମିତି କରିବି, ଆପଣମାନେ ମୋତେ ସପୋର୍ଟ କରିବେ। ତ ଭ୍ଲଗିଂର ଫାଷ୍ଟ ଭିଡ଼ିଓ, ସେଥିପାଇଁ ଆଜି କିଛି କହୁନି, କିନ୍ତୁ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର। ଏଇ ଭିଡ଼ିଓକୁ ଆପଣମାନେ ବହୁତ ସାରା ସପୋର୍ଟ କରିବେ ଆଉ ମୋତେ ବହୁତ ସାରା ସପୋର୍ଟ ନେଇ ବହୁତ ଆଗକୁ ପହଞ୍ଚିବେ, ଏତିକି ମୋର ଆଶା ଅଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଆଉ ଏମିତି ମୋର ବହୁତ ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆପଣଙ୍କ ଉପରେ ନିର୍ଭର କରେ, ଭଗବାନ ଉପରେ ନିର୍ଭର କରେ। ଏତିକି କହୁଛି, ରହୁଛି। ନେକ୍ସଟ ଭିଡ଼ିଓରେ ଭଲ ହେବ ଆଶା କରୁଛି, ଆପଣମାନେ ଭଲ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।